ଗଞ୍ଜେଇ ବୋଝେଇ ଟ୍ରକ୍ ସୀମା ପାର କରାଉଥିଲେ ଅବକାରୀ ଏଏସ୍ଆଇ ଓ ଦୁଇ କନେଷ୍ଟବଳ। ରାଜ୍ୟ ବାହାରକୁ ବେଆଇନ ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ସୂତ୍ରଧର ସାଜିଛନ୍ତି ଅବକାରୀ କର୍ମଚାରୀ। ଆଜି ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ସୁଙ୍କି ପୁଲିସ ହାତରେ ଧରାପଡ଼ିଛି ତିନି ଅବକାରୀ କର୍ମଚାରୀଙ୍କ ସମେତ ସାତ ଜଣ। ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯିବା ସହ ଗଞ୍ଜେଇ ଚୋରା ଚାଲାଣରେ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ତଦନ୍ତ ଜାରି ରଖିଛି ପୁଲିସ। ସୂଚନା ମୁତାବକ, ଓଡ଼ିଶା ସୀମା ପାର କରାଇ ଆନ୍ଧ୍ରରେ ପହଞ୍ଚାଇବା ନିମନ୍ତେ ଅଭିଯୁକ୍ତ ଅବକାରୀ କର୍ମଚାରୀମାନେ ଗଞ୍ଜେଇ ବୋଝେଇ ଟ୍ରକ୍ ନେଇ ଯାଉଥିଲେ। ବାଟରେ ସୁଙ୍କି ପୁଲିସ ଆଉଟପୋଷ୍ଟଠାରେ ହୋଇଥିବା ଯାଞ୍ଚ ବେଳେ ସେମାନେ ଧରା ପଡ଼ିଥିଲେ। ଅଟକ ଥିବା ଅବକାରୀ ବିଭାଗର କର୍ମଚାରୀ ହେଲେ କନେଷ୍ଟବଳ ତ୍ରିଲୋଚନ ରାୟ ଚେଟି, କନେଷ୍ଟବଳ ଭେଙ୍କେଟ ଓ ଏଏସ୍ଆଇ ଅରୁପୁଲକ ଦାସ। ସେପଟେ ସୁଙ୍କି ଥାନାରେ ପଟାଙ୍ଗୀ ବିଡିଓ ମାଜିଷ୍ଟ୍ରେଟ ଦାୟିତ୍ୱରେ ପହଞ୍ଚି ଜବତ ଗଞ୍ଜେଇର ଓଜନ କାମ ତଦାରଖ କରିଥିଲେ। ଏହି ଗଞ୍ଜେଇ ଚୋରା ଚାଲାଣରେ ମୋଟ ସାତ ଜଣ ଅଟକ ଥିବା ବେଳେ ସେମାନଙ୍କ ମଧ୍ୟରେ ତିନି ଜଣ ଅବକାରୀ ବିଭାଗ କର୍ମଚାରୀଙ୍କ ବାଦ ଜଣେ ୱେବ୍ ଚ୍ୟାନେଲ କର୍ମଚାରୀ ରହିଛନ୍ତି। ଜବତ ଗଞ୍ଜେଇ ବୋଝେଇ ଟ୍ରକରେ କେତେ ପରିମାଣର ଗଞ୍ଜେଇ ରହିଛି, ତାହା ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି। ଅନ୍ୟପଟେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଆଗରୁ ଅବକାରୀ କର୍ମଚାରୀମାନେ ଜବତ କରି ରଖିଥିବା ଗଞ୍ଜେଇ ବୋଲି ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ତେବେ ଏନେଇ ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ଅବକାରୀ ବିଭାଗ ଅଧିକାରୀ ମଧ୍ୟ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।